ବ୍ଲକ ପରିସରରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ଚମ୍ପୁଆ ବ୍ଲକ ପରିସରରେ ପ୍ରାଣୀଧନ ସମ୍ପଦ ବିଭାଗ ପକ୍ଷରୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଲ ଚନ୍ଦ୍ର ନାୟକ ଯୋଗଦେଇ ଫିତା କାଟି ମେଳାର ଶୁଭାରମ୍ଭ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଣୀଧନ ସହକାରୀ ନିର୍ଦ୍ଦେଶକ ନୃସିଂହ ଚରଣ ମିଶ୍ର, ମୁଖ୍ୟ ଜିଲ୍ଲା ପ୍ରାଣୀଧନ ଅଧିକାରୀ ଚନ୍ଦ୍ରଶେଖର ରଥ, ବିଡିଓ ସ୍ମୃତିରଞ୍ଜନ ସାହୁ, ବିଧାୟକ ପ୍ରତିନିଧି ଲୁଲୁ ବେହେରା, ବ୍ଲକ ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ନାୟକ, ବିଡିଓ ବିଭିଓ ଶିବଚରଣ ସିଂ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତ, ସାଂସଦ ପ୍ରତିନିଧି ସିଦ୍ଧାର୍ଥ ସିଂ, ପାଟଣା ବିଧାୟକ ପ୍ରତିନିଧି ଭାବଗ୍ରାହୀ ମହାନ୍ତ ଓ ବ୍ଲକ ମତ୍ସ୍ୟ ସହକାରୀ ଅଧିକାରୀ ଲିପିକା ହେମ୍ବ୍ରମ ପ୍ରମୁଖ ଯୋଗଦେଇ ଏହି ମେଳାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିବା ସହିତ ଚାଷୀମାନଙ୍କୁ ଉନ୍ନତିକରଣ ଭାବରେ ଚାଷକୁ କିପରି ଅଗ୍ରଗତି ହୋଇପାରିବ ସେ ବିଷୟରେ ବୁଝାଇଥିଲେ।
ପଶୁପାଳନ ବିଭାଗରେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଅଛି, ଯୋଜନା ଅଛି, ସେ ଯୋଜନାକୁ ସର୍ବୋତ୍ତମ ସ୍ତରରେ ପହଞ୍ଚାଇବା, ସବୁ ତଳ ସ୍ତରରେ ପହଞ୍ଚିବ। ପୂର୍ବୋକ୍ତ ବକ୍ତା ଭାଇମାନେ କହୁଥିଲେ, ତାକୁ ଏଇ ଯୋଜନାକୁ କେମିତି ଆମେ ପଞ୍ଚାୟତ ସ୍ତରରେ ପହଞ୍ଚିବା, ସେଥିପାଇଁ ସମସ୍ତଙ୍କର ପ୍ରୟାସ ଆବଶ୍ୟକତା ଅଛି। ସରକାରୀ ଅଧିକାରୀମାନଙ୍କୁ ଆମେ ଉଦ୍ୟମ କରିବା, ତା ସାଙ୍ଗରେ ଆମ ନିଜସ୍ୱ ପ୍ରୟାସ ନିହାତି ରହିବା ଆବଶ୍ୟକ। ଯଦି ଗୋଟେ ପଞ୍ଚାୟତରେ ଆମେ ଏଭଳିଆ ମେଳା କରିବାକୁ ଯାଉଛନ୍ତି, ତାହେଲେ ପ୍ରଥମେ ଆମକୁ କେଉଁ କେଉଁମାନେ ଏଇ ଯୋଜନା ସାମିଲ ହେଇ ଆଗକୁ କିଛି କରିବାକୁ ଚାହୁଁଛନ୍ତି, ତାକୁ ଆଗ ସଂଗଠିତ କରିବା, ତାପରେ ଅଧିକାରୀଙ୍କୁ ଜଣାଇବା। ଏ କଲେ ଏ କାର୍ଯ୍ୟକ୍ରମ ଗୁଡ଼ାକ ସୁଦୂର ପ୍ରସାର ହେବ, ଗ୍ରାସରୁଟ୍ରେ ପହଞ୍ଚିବ, ଲୋକମାନଙ୍କର ଉତ୍ସାହ ବଢ଼ିବ। ସେଠି କଥା ହେଲା, ଏଇ ଯେଉଁ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ହେଲା, ଏହାର ସାର୍ଥକତା ରହିବ ଏଇଠି ଯଦି ଆପଣମାନେ ଭାଇମାନେ ଅଛନ୍ତି, ଭଉଣୀମାନଙ୍କର ବେଶୀ ଆଗ୍ରହ ଅଛି, ଏଇ ଯୋଜନା ମାଧ୍ୟମରେ ଯଦି କେଉଁ ଭଉଣୀମାନେ ଅଛନ୍ତି, ଲକ୍ଷପତି ଦିଦି ହେବାକୁ ଯଦି ଆଗ୍ରହ ରଖୁଛନ୍ତି, ତାକୁ ମଧ୍ୟ ଏଇ ଯୋଜନା ମାଧ୍ୟମରେ ସେ ସାମିଲ ହେଲେ ନିଶ୍ଚିତ ଭାବରେ ଲକ୍ଷପତିର ଆଶା ପୂରଣ ହେବ, ସ୍ୱପ୍ନ ପୂରଣ ହେବ। ଏ ଯୋଜନାକୁ ଆଦରନ୍ତୁ, ସମସ୍ତେ ଆସନ୍ତୁ। ଭାଇମାନଙ୍କୁ ନିବେଦନ, ଏ ଅଞ୍ଚଳ ସମସ୍ତ ଆଦିବାସୀ ଭାଇ ସମସ୍ତଙ୍କୁ ଅନୁରୋଧ, ଯୋଜନାକୁ ଭଲ ଭାବରେ ବୁଝନ୍ତୁ। ଯୋଜନା ମାଧ୍ୟମରେ ସମସ୍ତେ କିନ୍ତୁ ଉପକୃତ ହେବା, ଅଞ୍ଚଳର ବିକାଶରେ ସାରଥି ହେବା, ଏତିକି ସମସ୍ତଙ୍କର ନିବେଦନ। ଆଉ ବିଶେଷ କିଛି ମୁଁ କହିବି।
ଚାଷୀଙ୍କୁ ଜାଗୃତ କରିବା ଲକ୍ଷ୍ୟ ନେଇ ଅନୁଷ୍ଠିତ ଏହି ମେଳାରେ ସରକାରୀ ଯୋଜନାର ସଫଳ ରୂପାୟନ, ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ କାମଧେନୁ ଯୋଜନା, ଗୋ ସୁଗମ ପୋର୍ଟାଲର ସହାୟତା, ମୋବାଇଲ ମାଧ୍ୟମରେ ଚାଷୀ ଚାଷ ସମ୍ବନ୍ଧରେ ଅବଗତ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବା ନେଇ ପ୍ରାଣୀଧନ ଚାଷକୁ ଅଗ୍ରାଧିକାର ଦେବା ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ରୁକ୍ମଣୀ ନାୟକ, ଶୁଭେନ୍ଦୁ ମହାନ୍ତ, ବାସୁମତୀ ମହାନ୍ତ, ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ, ମା କାଳୀ ସ୍ୱୟଂ ସହାୟକ ଗୋଷ୍ଠୀ, ପାନ ମହାନ୍ତ, ଶିବରାମ ମାଝୀ ଓ ସତ୍ୟଜିତ ପ୍ରଧାନ ପ୍ରମୁଖ ସଫଳ ଚାଷୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବ୍ଲକ ପ୍ରାଣୀଧନ ଚିକିତ୍ସକ ଶିବ ସିଂ ଓ ବ୍ଲକ ଏସିପି ଗଜଲା ସୁଲତାନ ପରିଚାଳନା କରିଥିବା ବେଳେ ପ୍ରାଣୀ ଚିକିତ୍ସା ବିଭାଗରୁ ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାକୁଡ଼ ସହଯୋଗ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ପବିତ୍ର କୁମାର ନାୟକଙ୍କ ରିପୋର୍ଟ, GSP India.
Hey there. Subscribe to my channel. And also press this bell icon.